ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ପ୍ରଚଣ୍ଡ ଗରମ ଭିତରେ ମିଳିଲା ଆଶ୍ୱସ୍ତିଜନକ ଖବର। ମେ ମାସରେ ଭାରତ ଛୁଇଁବ ମୌସୁମୀ, ଏ ବର୍ଷ ଶୀଘ୍ର ହେବ ବର୍ଷା। ତତଲା କଡ଼େଇରେ ଭାଜି ହେଉଛନ୍ତି ସାରା ଦେଶ। ତାପମାତ୍ରା 45 ଡିଗ୍ରୀରେ ବି ପହଞ୍ଚିଲାଣି। ପ୍ରଚଣ୍ଡ ଗରମରେ ଟପଟପ ହେଉଛନ୍ତି ଲୋକମାନେ। ପ୍ରବଳ ଗରମ ଭିତରେ ଏବେ ପାଣିପାଗ ବିଭାଗ ତରଫରୁ ଏକ ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ମଧ୍ୟ ହୋଇପାରେ। ୟୁରୋପୀୟ ମଧ୍ୟମ ପରିସର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସାବଧାନ ରହିଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମେରୁ 29 ମେ ମଧ୍ୟରେ କେରଳରେ ପହଞ୍ଚିବ। କିନ୍ତୁ ଆନୁମାନିକ ତାରିଖଠାରୁ ଆହୁରି ଶୀଘ୍ର ପହଞ୍ଚିଥିଲା ମୌସୁମୀ। ସେହିପରି ବର୍ତ୍ତମାନର ସୂଚନା ସୂଚାଇ ଦେଉଛି ଯେ ଏହି ବର୍ଷ ମଧ୍ୟ ମୌସୁମୀ ଏହାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ବାୟୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରଥମ ଥର ପାଇଁ ସ୍ଥଳଭାଗ ଛୁଇଁଥାଏ। ଏହି ବର୍ଷ ଏହାର ଆକଳନ କରାଯାଇଛି ଯେ ମୌସୁମୀ 18 ମଇରୁ 25 ମଇ ମଧ୍ୟରେ ସେଠାରେ ପ୍ରବେଶ କରିପାରେ। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହାର ପ୍ରକ୍ରିୟା ସରଳ ହେବ। ଏହିପରି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଲାମାନଙ୍କ ଅନଲାଇନ୍ କ୍ଲାସ୍ ପାଇଁ ରୋଡ୍ ମ୍ୟାପ୍। ଖରା ଛୁଟି ଘୋଷଣା ହେଲା, ଚାଲିବ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ପାଇଁ କ୍ଲାସ୍ ବେଳେ ପିଲା କିପରି ସୁରକ୍ଷିତ ରହିବେ ଏବଂ ଇଣ୍ଟରନେଟ୍ ଜରିଆରେ ଅପରାଧର ଶିକାର ନ ହେବେ, ତାକୁ ନେଇ ଆରମ୍ଭ ହୋଇଛି କର୍ମଶାଳା। ସମସ୍ତ ଜିଲ୍ଲାର ଡିଇଓମାନଙ୍କୁ ନେଇ ଓଏସ୍ସିପିସିଆର୍ ପକ୍ଷରୁ ଆରମ୍ଭ ହୋଇଛି କର୍ମଶାଳା, ଯେଉଁଠି ପିଲାଙ୍କୁ ସାଇବର ବିପଦରୁ କିପରି ବର୍ତ୍ତିବେ, କିପରି ଜାଣିବେ କ'ଣ ରହିଛି ଡିଜିଟାଲ ଅଧିକାର, ଭର୍ଚୁଆଲ ମୋଡ଼ରେ କ'ଣ କଣ୍ଟେଣ୍ଟ ଦେଖିବେ ଏବଂ କ'ଣ ବ୍ୟବହାର କରିବେ ନାହିଁ, ସେ ସମ୍ପର୍କରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ପରେ ଏବଂ ଯୁକ୍ତ ଦୁଇ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ ସଚେତନତା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତଥ୍ୟ କହୁଛି, 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ଲାଗିଲା ଶକ୍ତ ଝଟକା। ଏପିପି ଛାଡ଼ିଲେ ରାଘବଙ୍କ ସହ ସାତ ସାଂସଦ ବିଜେପିରେ ହେବେ ସାମିଲ। ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା, ଖଣ୍ଡ ଖଣ୍ଡ ହୋଇଗଲା ଦଳ। ସହିପାରିଲେନି ଅପମାନ, ଦଳ ଛାଡ଼ିଲେ ସାଂସଦ ରାଘବ ଚଡ୍ଡା। ସାଂସଦ ରାଘବ ଚଡ୍ଡାଙ୍କ ସହ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ସ୍ୱାତୀ ମାଲିୱାଲ ଏବଂ ବିକ୍ରମ ସାହାଣୀ ମଧ୍ୟ ଏପିପିରୁ ଇସ୍ତଫା ଦେଇଛନ୍ତି। ଏଥିସହ ଏହି ସାତ ଜଣ ଏବେ ବିଜେପିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ସାତ ସାଂସଦ। ଏହି ତିନି ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫାକୁ ନେଇ ରାଘବ ଚଡ୍ଡା କହିଛନ୍ତି, ଆମ ଆମ୍ ଆଦମୀ ପାର୍ଟି ଦେଶର ସ୍ୱାର୍ଥ ପାଇଁ କାମ କରୁନାହିଁ, ବରଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଦୁର୍ନୀତି ଦୂର କରିବାର ପ୍ରତିଶ୍ରୁତି ଉପରେ ପ୍ରତିଷ୍ଠିତ ଦଳ ଏବେ ଅପୋଷ ବ୍ୟକ୍ତିମାନଙ୍କ ହାତରେ ପଡ଼ିଯାଇଛି। ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ସ୍ୱାତୀ ମାଲିୱାଲ ଏବଂ ବିକ୍ରମ ସାହାଣୀ ମଧ୍ୟ ବିଜେପିରେ ଯୋଗ ଦେବାର ଆଶା କରାଯାଉଛି। ରାଘବ ଚଡ୍ଡା କହିଛନ୍ତି ଯେ ଆମ ଆମ୍ ଆଦମୀ ପାର୍ଟିର ଦୁଇ ତୃତୀୟାଂଶ ସାଂସଦ ବିଜେପିରେ ଯୋଗ ଦେଉଛନ୍ତି। ଆଉ ମୁଁ ମୋ ରକ୍ତ ଏବଂ ଝାଳ ଦେଇ ଆମ ଆମ୍ ଆଦମୀ ପାର୍ଟି ସହ ଛିଡ଼ା ହୋଇଥିଲି। ଏବେ ମୁଁ ହିଁ ଘୋଷଣା କରୁଛି ଯେ ମୁଁ ଆମ୍ ଆଦମୀ ପାର୍ଟିରୁ ନିଜକୁ ଦୂରେଇ ରଖୁଛି। ମୁଁ ଏହି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି। ହୁଏତ ମୋ ଅପେକ୍ଷା ଏହି ଦଳକୁ କେହି ଭଲ ଭାବରେ ଜାଣିପାରିବେ ନାହିଁ। ଆମ ଆମ୍ ଆଦମୀ ପାର୍ଟି ଆଉ ପୂର୍ବ ଭଳି ଦଳ ନାହିଁ। ମୁଁ ଗତ ବର୍ଷରେ ଦଳ ଧରି ଦଳର କାର୍ଯ୍ୟକଳାପରୁ ଦୂରରେ ରହିଥିଲି, କାରଣ ମୁଁ ସେମାନଙ୍କର ଦୁଷ୍କର୍ମରେ ସାମିଲ ହୋଇପାରିବି ନାହିଁ। ମୁଁ ସେମାନଙ୍କ ଭୁଲ କାର୍ଯ୍ୟ ସହିତ ନିଜକୁ ଜଡ଼ିତ କରିବା ପାଇଁ ମନା କରିଦେଇଥିଲି। ତେଣୁ ମୁଁ ସେମାନଙ୍କ ବନ୍ଧୁତାର ଅଯୋଗ୍ୟ ବିବେଚିତ ହୋଇଥିଲି। ପରବର୍ତ୍ତୀ ଖବର, ଓଲଟିଲା ଶ୍ରମିକ ବସ୍, 10ରୁ ଅଧିକ ଆହତ, 5 ଗୁରୁତର। ବାଲେଶ୍ୱର ଶେରଗଡ଼ ଛକରେ ଓଲଟିଲା ବସ୍, 10ରୁ ଅଧିକ ଆହତ ହୋଇଛନ୍ତି। ପାଞ୍ଚ ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସାମରୁ ଶ୍ରମିକମାନଙ୍କୁ ନେଇ ବସ୍ଟି କେରଳ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ଶେରଗଡ଼ ଛକରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ପାର୍ଶ୍ୱକୁ ଲେଉଟି ପଡ଼ିଛି। ଘଟଣାସ୍ଥଳରେ ସାନ୍ତାପଡ଼ା, ଖନ୍ତାପଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ବସ୍ରେ ଯାଉଥିଲା ବେଳେ ଶେରଗଡ଼ ନିକଟରେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ସେପଟେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ବାଲେଶ୍ୱର ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆହତଙ୍କ ଚିକିତ୍ସା ସୁବନ୍ଦୋବସ୍ତ ଏବଂ ଅନ୍ୟ ଯାତ୍ରୀଙ୍କୁ ଫେରିବା ବ୍ୟବସ୍ଥା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ପାଇଁ ଆସିଲା ନୂଆ ନିୟମ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିହେବ ନାହିଁ। ଫଳରେ ବ୍ୟାଙ୍କିଂ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଯାଏ। ସରକାରୀ ଯୋଜନାର ଲାଭ ପାଇବା ମଧ୍ୟ କଷ୍ଟକର ହୋଇପଡ଼େ। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ବା UIDAI ନୂତନ ସୁବିଧାର ଆରମ୍ଭ କରିଛି। ନୂତନ ନିୟମ ଅନୁଯାୟୀ ବ୍ୟକ୍ତିମାନେ ଏବେ ପରିବାରର ମୁଖ୍ୟଙ୍କ ସମ୍ମତିରେ ସେମାନଙ୍କ ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିପାରିବେ। ଏହି ଉଦ୍ଦେଶ୍ୟରେ ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ବିକଳ୍ପ ପ୍ରଚଳନ କରାଯାଇଛି। ଏହି ନୂତନ ସୁବିଧା ଅଧୀନରେ ଆପଣ ଅନଲାଇନରେ ଆବେଦନ କରିପାରିବେ। 500 ଟଙ୍କା ପୈଠ କରି 30 ଦିନ ମଧ୍ୟରେ ଆପଣଙ୍କ ଠିକଣା ଅପଡେଟ୍ କରିପାରିବେ। UIDAIର ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଠିକଣା ଅପଡେଟ୍ ବିଭାଗରେ ପରିବାରର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ବିକଳ୍ପ ଚୟନ କରନ୍ତୁ। ପରିବାର ମୁଖ୍ୟଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ। ପରିବାର ମୁଖ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ପ୍ରମାଣିତ କରୁଥିବା ଏକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। 500 ଟଙ୍କା ଦେୟ କରି ଆବେଦନ ଦାଖଲ କରନ୍ତୁ। ପରିବାର ମୁଖ୍ୟଙ୍କ ସହିତ ସମ୍ପର୍କରେ ପ୍ରମାଣ ପ୍ରଦାନ କରିବା ପାଇଁ ରାସନ କାର୍ଡ଼, ବିବାହ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ମାର୍କସିଟ୍ ଭଳି ଡକ୍ୟୁମେଣ୍ଟ ଦାଖଲ କରାଯାଇପାରିବ। ଆବେଦନ ଦାଖଲ କରିବା ପରେ ଏକ ସେବା ଅନୁରୋଧ ନମ୍ବର ଜାରି କରାଯିବ। ଏହା ସହିତ ଆବେଦନ ପ୍ରାପ୍ତିକୁ ସ୍ୱୀକାର କରି ଏକ ନିଶ୍ଚିତକରଣ ବାର୍ତ୍ତା ପଠାଯିବ। ପରବର୍ତ୍ତୀ ସମୟରେ 30 ଦିନ ମଧ୍ୟରେ ଆବେଦନର ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରାପ୍ତ ହେବ। ଯଦି UIDAIରେ 30 ଦିନ ମଧ୍ୟରେ ଠିକଣା ଅପଡେଟ୍ ନ କରେ, ତେବେ ଆବେଦନର ସ୍ୱୟଂଚାଳିତ ଭାବରେ ବାତିଲ ହୋଇଯିବ। 50 ଟଙ୍କା ଫେରସ୍ତ ମଧ୍ୟ କରାଯିବ ନାହିଁ। ତେଣୁ ସମୟ ମଧ୍ୟରେ ଅନୁମୋଦନ ପାଇବା ବାଧ୍ୟତାମୂଳକ ଅଟେ। ଯେଉଁ ଆବେଦନକାରୀଙ୍କ ପାଖରେ ସମ୍ପର୍କର ପ୍ରମାଣ ନାହିଁ, ସେମାନଙ୍କ ପାଇଁ UIDAIର ଏକ ଆତ୍ମଘୋଷଣାର ବିକଳ୍ପ ପ୍ରଦାନ କରିଛନ୍ତି। ପରିବାରର ମୁଖ୍ୟ ସମ୍ପର୍କକୁ ପ୍ରମାଣିତ କରିବା ପାଇଁ ଏହି ଫର୍ମ ପୂରଣ କରି ଦାଖଲ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆଗାମୀ 2ରୁ 3 ବର୍ଷରେ ଆସିପାରେ ଡେଙ୍ଗୁର ସ୍ୱତନ୍ତ୍ର ଚିକିତ୍ସା, କିନ୍ତୁ ଜଳବାୟୁର ପରିବର୍ତ୍ତନ ବଢ଼ାଇବ ସଂକ୍ରମଣର ବିପଦ। ଡେଙ୍ଗୁ ମୁକାବିଲାକୁ ନେଇ ଭାରତ ପାଇଁ ଏକ ଆଶ୍ୱସ୍ତିକର ତଥା ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଯଦି ବର୍ତ୍ତମାନ ଚାଲିଥିବା କ୍ଲିନିକାଲ ଟ୍ରାଏଲ୍ ସଫଳ ହୁଏ, ତେବେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ଏବଂ ଟାର୍ଗେଟେଡ୍ ଚିକିତ୍ସା ବ୍ୟବସ୍ଥା ଭାରତୀୟ ଡାକ୍ତରଖାନାଗୁଡ଼ିକରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ତେବେ ଏହା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ଆଗାମୀ ଦଶନ୍ଧିରେ ଡେଙ୍ଗୁ ସଂକ୍ରମିତ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ପାଇଁ କୌଣସି ନିର୍ଦ୍ଦିଷ୍ଟ ବା ଅନୁମୋଦିତ ଔଷଧ ନାହିଁ। କେବଳ ଲକ୍ଷଣ ଭିତ୍ତିକ ସହାୟତା ଚିକିତ୍ସା ମାଧ୍ୟମରେ ରୋଗୀଙ୍କୁ ସୁସ୍ଥ କରାଯାଉଛି, ଯାହାକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ବ୍ୟବଧାନ ବୋଲି ବିବେଚନା କରାଯାଏ। ନିକଟରେ ନୂଆଦିଲ୍ଲୀଠାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ICMR, NITI Aayog ଏବଂ ବିଭିନ୍ନ ପ୍ରମୁଖ ଔଷଧ ନିର୍ମାତା କମ୍ପାନୀକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡେଙ୍ଗୁ ପାଇଁ ସଠିକ୍ ଥେରାପି ବିକାଶ ଉପରେ ଗୁରୁତ୍ୱାରୋପ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ସ୍କୁଲ ଛୁଟି ଘୋଷଣା। 27ରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା। ନିଜର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଥିଲେ। ପ୍ରଥମେ 3 ଦିନ ପରେ ସ୍କୁଲ ଛୁଟି ବଢ଼ାଇଥିଲେ। ହେଲେ ରାଜ୍ୟର ସରକାର ଆଜି ସାମୂହିକ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତକୁ ଅପମାନ କଲେ ଟ୍ରମ୍ପ, ସହିପାରିଲାନି ଇରାନ। ଭାରତ ଏବଂ ଚାଇନାକୁ ନର୍କ ଗ୍ରହର ଭାବରେ ବର୍ଣ୍ଣନା କରିଥିବା ସୋସିଆଲ ମିଡିଆ ପୋଷ୍ଟ ସେୟାର କରିବା ପରେ ଇରାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉପହାସ କରିଛି। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ସେୟାର କରାଯାଇଥିବା ଏହି ଜାତିଭେଦପୂର୍ଣ୍ଣ ବକ୍ତବ୍ୟ ଉପରେ କଡ଼ା ଆପତ୍ତି ପ୍ରକାଶ କରି ମୁମ୍ବାଇରେ ଇରାନୀ କନସୁଲେଟ୍ ତାଙ୍କର ଉପରେ କଡ଼ା ସମାଲୋଚନା କରିଛନ୍ତି। ମୁମ୍ବାଇର Iran consulate general social media platform x-ray ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ମହାରାଷ୍ଟ୍ରର ସମୃଦ୍ଧ ସାଂସ୍କୃତିକ ଏବଂ ଭୌଗୋଳିକ ଇତିହାସକୁ ପ୍ରଦର୍ଶନ କରାଯାଇଛି। ମୁମ୍ବାଇର ଇରାନ କନସୁଲେଟ୍ ଜେନେରାଲ ପରାମର୍ଶ ଦେଇଛନ୍ତି ଯେ ରାଜ୍ୟ ଗସ୍ତ ଟ୍ରମ୍ପଙ୍କ ପାଇଁ ସାଂସ୍କୃତିକ ବିସ୍ମରଣ ସାବ୍ୟସ୍ତ ହୋଇପାରେ। ଇରାନୀ ମିଶନ ଲେଖିଛନ୍ତି, "ଥରେ ଭାରତ ଭ୍ରମଣ କରନ୍ତୁ ଏବଂ ତାପରେ କଥା ହୁଅନ୍ତୁ।"
ହୁଏତ କେହି ଟ୍ରମ୍ପଙ୍କ ପାଇଁ ଏକପାଖିଆ ସାଂସ୍କୃତିକ ବିହରଣ ଯାତ୍ରା ବୁକ୍ କରିବା ଉଚିତ। ଏହା କେବଳ ଅର୍ଥହୀନ କ୍ରୋଧକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ। ଏହି ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଟ୍ରମ୍ପ ଆମେରିକୀୟ ରାଜନୈତିକ ସମାଲୋଚନା ଏବଂ ରେଡିଓ ହ୍ୱାଇଟ୍ର ମାଇକେଲ ସାଭେଜଙ୍କ ଦ୍ୱାରା ଏକ ପୋଷ୍ଟକାର୍ଡରେ ପୁନଃ ପୋଷ୍ଟ କରିଥିଲେ, ଯେଉଁଥିରେ ସାଭେଜ ଭାରତୀୟ, ଚାଇନା ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ନର୍କ ଗୃହର ଭାବରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ମେ 11ରେ ବରଗଡ଼ରେ ଖୋଲିବ ଧାନ ମଣ୍ଡି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଶୁକ୍ରବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 11 ତାରିଖରୁ ଜିଲ୍ଲାରେ ରବି ଧାନ କିଣାବିକା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜନପ୍ରତିନିଧି, ମିଲର୍ସ, ଚାଷୀ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏହି ବୈଠକ ପୂର୍ବରୁ ସକାଳୁ ପୋଲିସ କେତେକ ଚାଷୀ ନେତାଙ୍କୁ ଉଠାଇ ନେଇ ବିଭିନ୍ନ ଥାନାରେ ଅଟକ ରଖିଥିବାର ଚର୍ଚ୍ଚାର ବିଷୟ ହୋଇଛି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ଚାଷୀ ନେତା ଈଶାନ୍ତ ଭୋଇ ଆଉ ଉତ୍ପନ୍ନ କୁମାର ଭୋଇ, ସୁଦାମ ପାତ୍ର ପ୍ରମୁଖଙ୍କୁ ଏଭଳି ପୋଲିସ ଅଟକ ରଖିଛି। ପରବର୍ତ୍ତୀ ଖବର, ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ ମହଙ୍ଗା ପଡ଼ିଲା, ଯୁବ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରର ଶୁଦ୍ଧ ସୁଅର ତଥା ଯୁବ ଦୈତାପତି ସେବାୟତ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହେବା ସହ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଉକ୍ତ ସେବକଙ୍କର ଅନୈତିକ କାର୍ଯ୍ୟ ସମଗ୍ର ସେବକ ସମାଜ ଏବଂ ଶ୍ରୀମନ୍ଦିରର ସମ୍ମାନ ଏବଂ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ପରିପ୍ରେକ୍ଷୀରେ ତାଙ୍କ ବିରୁଦ୍ଧରେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏହା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବା ସହ ନିଲମ୍ବନ ଅବଧିରେ ସମ୍ପୃକ୍ତ ସେବକ ସେବାରୁ ବଞ୍ଚିତ ହେବା ସହିତ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ନିଷେଧାଜ୍ଞା ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ। ମନ୍ଦିର ଅଧିକାରୀଙ୍କ ଅନୁଯାୟୀ, ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ମନ୍ଦିର ଏବଂ ସେବାୟତ ସମ୍ପ୍ରଦାୟର ଉଭୟଙ୍କର ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚିବ ପିଏନଜି ଗ୍ୟାସ୍। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚିବ ପିଏନଜି ଗ୍ୟାସ୍। ତେବେ ମୋହନ ସରକାର ଆଣିଛନ୍ତି ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି। ରାଜ୍ୟ କ୍ୟାବିନେଟରେ ଏହାକୁ ମଞ୍ଜୁର ମିଳିବା ପରେ ଏଣିକି ପ୍ରତି ଘରକୁ ପାଇପ୍ରେ ନ୍ୟାଚୁରାଲ ଗ୍ୟାସ୍ ବା ପିଏନଜି ପହଞ୍ଚିବ। ସେହିପରି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନଜି ଭିତ୍ତିଭୂମିର ମଧ୍ୟ ସମ୍ପ୍ରସାରଣ ହେବ। ସେପଟେ ରାଜ୍ୟ କ୍ୟାବିନେଟରେ ସିଟି ଗ୍ୟାସ୍ ବିତରଣକୁ ନୀତିର ମଞ୍ଜୁରୀ ପରେ ସିଲିଣ୍ଡରରେ ରନ୍ଧନ ଗ୍ୟାସ୍ ରିଫିଲିଂ ପାଇଁ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବା ପାଇଁ ପଡ଼ିବନି। ଗ୍ୟାସ୍ ଏଜେନ୍ସିକୁ ଯାଇ ଚକ୍କର କାଟିବାକୁ ପଡ଼ିବନି, କାରଣ ପ୍ରତି ଘରକୁ ପିଏନଜି ସଂଯୋଗ କରାଯିବ। ପିଏନଜି ଏବଂ ସିଏନଜିର ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍, ଯାହାଦ୍ୱାରା ନିରନ୍ତର ଏବଂ ନିରାପଦ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ। ଏହି ନୀତି ଦ୍ୱାରା ରାଜ୍ୟ ସରକାରଙ୍କର ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଦରମା ଏବେ 72,000 ଟଙ୍କା ହେବ। କେଉଁ ଆଧାରରେ ଦାବି ରଖିଛି ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ? ନ୍ୟାସନାଲ କାଉନସିଲ ଜଏଣ୍ଟ କନସଲଟେଟିଭ ମେକାନିଜମ ର ଷ୍ଟାଫ ସଦସ୍ୟ ଥିବା ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବା ବିପିଏମ୍ଏସ୍ର ବୁଧବାର ଦିନ ଅଷ୍ଟମ ବେତନ କମିଶନକୁ ପ୍ରଦାନ କରିବାର ଏକ ସ୍ମାରକ ପତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 72,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ଏବଂ ଫିଟମେଣ୍ଟ ପ୍ୟାକେଜର 4.0 ପାଇଁ ଦାବି କରିଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀମାନଙ୍କ ପ୍ରତିନିଧିତ୍ୱ କରୁଥିବା ବିପିଏମ୍ଏସ୍ ମଧ୍ୟ ଦାବି କରିଛି ଯେ ବାର୍ଷିକ ବେତନ 3%ରୁ 6%କୁ ବୃଦ୍ଧି କରାଯାଉ। ଏହା ବ୍ୟତୀତ ଏହା ବେତନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ହେଉଥିବା ପରିବାର ୟୁନିଟ୍ ଆକାରକୁ 3ରୁ 5କୁ ବୃଦ୍ଧି କରିବାର ପ୍ରସ୍ତାବ ଦେଇଛି। ବିପିଏମ୍ଏସ୍ର କାର୍ଯ୍ୟକାରୀ ସଭାପତି ମୁକେଶ ସିଂ କହିଛନ୍ତି ଯେ ସଂଗଠନ ଅଷ୍ଟମ ବେତନ କମିଶନକୁ ଏହାର ଦାବିଗୁଡ଼ିକର ଏକ ସ୍ମାରକପତ୍ର ପ୍ରଦାନ କରିଛି ଏବଂ ଆଶା କରୁଛି ଯେ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଏହି ଦାବିଗୁଡ଼ିକୁ ବିଚାରକୁ ନେବେ। ସପ୍ତମ ବେତନ କମିଶନ ଅନୁଯାୟୀ ଜଣେ ପ୍ରବେଶକ ସ୍ତରୀୟ ବା ସ୍ତର 1 କର୍ମଚାରୀ ପାଇଁ ମୂଳ ଦରମା 18,000 ଟଙ୍କା ଅଟେ। ଏହିପରି ଏହି ସ୍ତରରେ ବିପିଏମ୍ଏସ୍ର 72,000 ଟଙ୍କା ପାଇଁ ଦାବି 4 ଗୁଣ ଅଧିକ ଅଟେ। ଏହା ସହିତ ସର୍ବାଧିକ ମୂଳ ଦରମା 2,50,000ରୁ ପ୍ରତି ମାସରେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, 26ରୁ 28 ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ମନା, ମାଛଧରାଳିଙ୍କୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମାଛଧରାଳିମାନଙ୍କୁ ନୂତନ ସତର୍କତା ଜାରି କରାଯାଇଛି। ଉତ୍ତର ଓଡ଼ିଶା ସମୁଦ୍ର ତଟ ଅଞ୍ଚଳରେ ଏପ୍ରିଲ 26ରୁ 28 ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ କଠୋର ଭାବରେ ମନା କରାଯାଇଛି। ଏହି ସମୟରେ ପବନର ଗତି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ତୀବ୍ର ପବନ 65 କିଲୋମିଟର ବଢ଼ିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ରର ଅବସ୍ଥା ଖରାପରୁ ଅତ୍ୟଧିକ ଖରାପ ହେବାର ସମ୍ଭାବନା ରହିଛି। ସେହି ପରିସ୍ଥିତିରେ ମାଛଧରାଳି ଏବଂ ଡଙ୍ଗା ଚାଳକମାନଙ୍କୁ ଏହି ସତର୍କତାକୁ ଗୁରୁତ୍ୱର ସହିତ ନେଇ ଏହି 3 ଦିନ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷାକୁ ଧ୍ୟାନରେ ରଖି ସମସ୍ତଙ୍କୁ ସଚେତନତା ରହିବା ପାଇଁ ବିଭାଗ ଅନୁରୋଧ କରୁଛି।